ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 2022 ମସିହାର OTET paper 2ର ସେଟ୍ ଡିର କ୍ୱେଶ୍ଚିନ୍ ନମ୍ବର, ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 1ରୁ 30 ନମ୍ବର ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରତି କ୍ୱେଶ୍ଚିନ୍କୁ ଡିଟେଲି ଡିସ୍କ୍ରାଇବ୍ କରିବା। ତ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେବ। ତ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଡିସ୍କସନ୍ କରିବା। Which of the following is not a principle of development? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପ୍ରକ୍ରିୟାର ଏକ ନିୟମ ନୁହେଁ? ତ ଏଠି uniformity, continuity, individual difference, predictability. Option number A, uniformity ବା ସମାନତା ହେବ, କାରଣ ଡେଭଲପମେଣ୍ଟ ସମସ୍ତଙ୍କ କେସ୍ରେ ସମାନ ରୂପେ ଗତି କରେନି। ତ ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। Which of the following factor has least effect on learning? ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ? Fatigue, age, illness, gender difference. ଏହାର ଆନ୍ସର ହେବ option number D, gender difference. ତ କାହିଁକି ନା ଆମର ଏଜ୍ ବି ମ୍ୟାଟର କରେ ଲର୍ଣ୍ଣିଂ କେସ୍ରେ, ତାପରେ ଆମର ଫାଟିଗ୍ୟୁ ବି ମ୍ୟାଟର କରେ, ଇଲନେସ୍ ବି ମାନେ ଅସୁସ୍ଥତା ବି ମ୍ୟାଟର କରେ। କିନ୍ତୁ ଲିଙ୍ଗଗତ ପ୍ରଭେଦ ଯେଉଁଟା ପୁଅ ଝିଅ ଶିକ୍ଷା ସମସ୍ତଙ୍କୁ ସମାନ ରୂପେ ଶିକ୍ଷା ନେବାକୁ ଚାହିଁଲେ ଶିକ୍ଷା ଗ୍ରହଣ କରିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 3 ଡିସ୍କସନ୍ କରିବା। This is if mean of 25, 20, 29, 25, 32 and 24 and x is 27. ତ କ୍ୱେଶ୍ଚିନ୍ର ମିନିଂ ହେଉଛି ଯେ ଛଅଟା ନମ୍ବର ଦେଇଛି, ତାର ମିନ୍ ହେଉଛି 27। ତ ଏହାର ଅର୍ଥ ହେବ ଛଅଟା ନମ୍ବରର addition divided by 6 is equal to 27. ତ ଏଠି ଛଅଟା ନମ୍ବରର ଆଡ଼ିସନ୍ ହେବ 25, 29, 25, 32, 24 plus x, I think 135. So 135 plus x divided by 6 is equal to 27. So x ହେଇଯିବ କେତେ ଆମର? X ହେଇଯିବ 20, 27 into 6, 162. ତ x ହେଇଯିବ 162 minus 135 is equal to 27. ତ ଏବେ ଆମେ ଯେତିକି ଅଛି ନମ୍ବର ରହିଲା, x ର ଭ୍ୟାଲ୍ୟୁ ବାହାରିଗଲା 27। ତ ନମ୍ବରକୁ ଅର୍ଗାନାଇଜ କରିଦେବା। ତ ଦୁଇଟା 25 ଅଛି, ଗୋଟେ 25 ନେଇଯିବ, 25। ସରି, ଫାଷ୍ଟ ଆସିବ 24, ତାପରେ 25, ତାପରେ ଆସିବ 27, ତାପରେ 29, 32। ପାଞ୍ଚଟା ନମ୍ବର ହେଲା। ତ ମିଡଲ୍ ନମ୍ବର ହେବ 27। ତ ଅପସନ୍ ନମ୍ବର ବି ଆନ୍ସର ହେବ। ତ 4 ନମ୍ବର କ୍ୱେଶ୍ଚନକୁ ଯିବା। If mean and mode of data are 4 and 10 respectively, what will be its median? ତ ମିନ୍, ମିଡିଆନ୍ ଆଉ ମୋଡ୍ ଭିତରେ ଗୋଟେ ରିଲେସନସିପ୍ ମେଣ୍ଟେନ୍ ହୁଏ, ଯେଉଁଟାକି ହେଉଛି ଆମର mode is equal to 3 into median minus 2 into mean. ତ ମୋଡ୍ ହେଇଛି ଆମର ଦେଇଛି 10, ତ 10 is equal to ହେଇଯିବ ଆମର କେତେ? 3 ଇଣ୍ଟୁ ମିନ୍, ମିଡିଆନକୁ ଆମେ ନେଇଯିବା x, 3 into x minus 2 into mean. Mean value ଦେଇଛି ଆମର 4, 4। ତ 3x ର ଭ୍ୟାଲ୍ୟୁ ହେଇଯିବ 4 ଦୁଗୁଣା 8, 10 8 18, 3x is equal to 18 ହେଇଯିବ, x is equal to 6. So what will be the median value ହେବ ଏଠି ଆମର 6। ତ କ୍ୱେଶ୍ଚନ ନମ୍ବର 5 କୁ ଯିବା। According to whom value in human life is strong interest of human personality? ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ ପଡ଼ିଛି, ଆର ଆନ୍ସର ହେବ ଆଲପୋର୍ଟ। ଆଲପୋର୍ଟ ହେଉଛି, ଆଲପୋର୍ଟ କହିଥିଲେ ଯେ ଆଲପୋର୍ଟ ମୂଲ୍ୟବୋଧ ହେଉଛି ମନୁଷ୍ୟର ବ୍ୟକ୍ତିତ୍ୱର ଏକ ବଳବତ୍ତର ଆଗ୍ରହ। ତ କ୍ୱେଶ୍ଚନ ନମ୍ବର 6କୁ ଯିବା। Who developed creative test for first time? ଏଇଟା ବି ଡାଇରେକ୍ଟ କ୍ୱେଶ୍ଚନ ଅଛି। ଏଇଟା ହେବ answer option number C, Torrance. 6 number option number C ହେବ ଟରେନ୍ସ। ଡାଇରେକ୍ଟ କ୍ୱେଶ୍ଚନ ଏଟା ପଡ଼ିଛି। ତାପରେ ଅପସନ୍ ନମ୍ବର କ୍ୱେଶ୍ଚନ ନମ୍ବର 7କୁ ଯିବା। Measure of scotic development can be done using which of the following test? ପିଲାମାନେ ମନେ ରଖିଥିବ, ଯେତେବେଳେ ଅପସନରେ ଅଲ୍ ଅଫ୍ this answer ଥିବ, ତ 95% କେସ୍ରେ ଅଲ୍ ଅଫ୍ this ହିଁ ଆନ୍ସର ହୁଏ। ତ ଏଠି ଅଲ୍ ଅଫ୍ this ଅଛି, ଚାହିଁଲେ ତମେ ଗୋଟେ ଗୋଟେ ଅପସନ୍ ଚେକ୍ କରିପାରିବ, ନହେଲେ ଆଖି ପ୍ରାୟ 95% କେସ୍ରେ ଅଲ୍ ଅଫ୍ this ହିଁ ଆନ୍ସର ହେବ। ତ ଆଖି ବୁଜିକି 7 ନମ୍ବର ଡି ବି ଅପସନ୍ ନମ୍ବର ମାରିପାରିବ। କ୍ୱେଶ୍ଚନ ଆଉ ନହେଲେ ପଢ଼ିଦେବ। Measure of the scotic development can be done using which of the following test? Essay test, objective, oral, all of this. All of this ହିଁ ଆନ୍ସର, ଆର ଆନ୍ସର ହେବ। ତ ପୁଣି ଯିବା ଆମର କ୍ୱେଶ୍ଚନ ନମ୍ବର 8କୁ। Which of the following is not a non testing technique? ଏଇଟା ବି ଡାଇରେକ୍ଟ କ୍ୱେଶ୍ଚନ ଆମର। Interest inventory, adjustment inventory, rating scale, work skill test. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଣପରୀକ୍ଷଣ ପଦ୍ଧତି ନୁହେଁ? Option number D, direct question ଅଛି, ୱାର୍କ ସ୍କିଲ୍ ଟେଷ୍ଟ। ଏଟା ହେଉଛି ଗୋଟେ ଅଣପରୀକ୍ଷଣ ପଦ୍ଧତି ନୁହେଁ।
କ୍ୱେଶ୍ଚିନ୍ ନମ୍ବର 9କୁ ଯିବା ଯେ when a teacher decide teaching method, learning activities and techniques for student is known as? ଯେତେବେଳେ ଶିକ୍ଷକ ଡିସାଇଡ୍ କରନ୍ତି ଯେ ସେ କେଉଁଟା ଟେକ୍ନିକ୍ ହେବ, ଲର୍ଣ୍ଣିଂ ମେଥଡ଼ କ'ଣ ହେବ, ଏସବୁ ହେଉଛି ଆମର ଶିକ୍ଷକ କେନ୍ଦ୍ରୀୟ ବା ଟିଚର ସେଣ୍ଟର ମେଥଡ଼। ତ ଏଟାର ଅପସନ୍ ନମ୍ବର ସି ଆନ୍ସର ହେବ। 9 number option number C. Which of the following statement is correct in case of learner centered approach? ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷାର୍ଥୀ କେନ୍ଦ୍ରୀୟ ପନ୍ଥା ପାଇଁ ଠିକ୍ ଅଟେ? Allow student to interact with their terms through the discussion and learning activities. ହଁ, ଏଇଟା ଆନ୍ସର ହବ, ରାଇଟ୍ ଆନ୍ସର ଅଛି। ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଦଳ ମଧ୍ୟରେ ଆଲୋଚନା ଓ ଶିକ୍ଷଣ କାର୍ଯ୍ୟ ପାଇଁ ଅନୁମତି ଦେଇଥାଏ। ଅପସନ୍ ନମ୍ବର ଏ। 10 number option number A answer ହେବ। Which of the following is not a learner related factor affecting learning? Attention, motivation, goal, communication. Is not a learner related. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧୀୟ ଏକ କାରକ ନୁହେଁ? ଶିକ୍ଷାର୍ଥୀ ସମ୍ବନ୍ଧୀୟ କାରକ ତିନିଟା ହେବ: ଆଟେନସନ୍, ମୋଟିଭେସନ୍, ଗୋଲ୍। କମ୍ୟୁନିକେସନ୍ ଶିକ୍ଷାର୍ଥୀ କେନ୍ଦ୍ରିତ ନୁହେଁ ପୁରା। ଡି, ଅପସନ୍ ନମ୍ବର ଡି। 11 ନମ୍ବର ଅପସନ୍ ନମ୍ବର ଡି ହେବ, କାରଣ କମ୍ୟୁନିକେସନ୍ ମ୍ୟାଟର କରିପାରେ, ନ କରିପାରେ। ଜଣଙ୍କ ଭଲ କମ୍ୟୁନିକେସନ୍ ନ ଅର୍ଥ ନୁହଁ ଯେ ସେ ଭଲ ଲର୍ଣ୍ଣର ହେଇପାରିବନି। ତ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। In lower classes, play way method of teaching is based on? ଏଇଟା ଡାଇରେକ୍ଟ କ୍ୱେଶ୍ଚନଟା। Psychological principle of growth and development, option number C. ତଳ ଶ୍ରେଣୀର କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କାହା ଉପରେ କାର୍ଯ୍ୟବେଶିତ ଅଟେ? ବୁଦ୍ଧି ଓ ବିକାଶ ମନସ୍ତାତ୍ତ୍ୱିକ ତତ୍ତ୍ୱ, ଅପସନ୍ ନମ୍ବର ସି। ତାପରେ ଆମେ ଆସିବା ଯେ କ୍ୱେଶ୍ଚନ୍ ନମ୍ବର 13କୁ। The variance of the set of the data is 196. The standard deviation of data is that. ତ ଆମେ ସବୁବେଳେ ଗୋଟେ ରିଲେସନସିପ୍ ମନେ ରଖିବା ଯେ standard deviation is equal to root over of variance. ଭ୍ୟାରିଏନ୍ସର value ଯାହା ଥାଉ, ତାର ରୁଟ୍ ଓଭର ଭ୍ୟାଲ୍ୟୁ ହେବ ଷ୍ଟାଣ୍ଡାର୍ଡ ଡେଭିଏସନ୍। ଆଉ ଭ୍ୟାରିଏନ୍ସ, ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦୁଇଟା ସବୁବେଳେ ପଜିଟିଭ ଭ୍ୟାଲ୍ୟୁ ରହିବ। ତ ଏଠି କ୍ୱେଶ୍ଚିନ୍ ଅଛି, 196 ଭ୍ୟାରିଏନ୍ସ ଅଛି, ତ ଷ୍ଟାଣ୍ଡାର୍ଡ ଡେଭିଏସନ୍ 196ର ରୁଟ୍ ଓଭର ହେବ 14। ତ ଅପସନ୍ ନମ୍ବର ବି ଏଠି ହେବ ଆନ୍ସର। ତ 14 ନମ୍ବର କ୍ୱେଶ୍ଚିନ୍କୁ ଯିବ। The education of the disabled child should be an inseparable part of the education system from which integrated program is necessary. This was recommendation of which commission? ଭିନ୍ନକ୍ଷମ ଶିଶୁର ଶିକ୍ଷା ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ ବିଶେଷ, ଯାହା ପାଇଁ ସମନ୍ୱିତ ଶିକ୍ଷା ଆବଶ୍ୟକତା ରହିଛି। ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ଟା। ଏଇଟା ଆମର କୋଠାରୀ ଆୟୋଗ ମଧ୍ୟ ସୁପାରିଶ କରିଥିଲେ। 14 ନମ୍ବର ଅପସନ୍ ନମ୍ବର ବି ହେବ। Which of the following teaching aids is a model? ଏଇଟା ବି direct question. Dimensional teaching is a model. Display, projected, ତ ସେଟା ଏଇ ଦୁଇଟା ମଡେଲ ନୁହଁ। ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ପଡ଼ିଛି। ଏଇଟା ଅପସନ୍ ନମ୍ବର ଏ ଆନ୍ସର 15। Socio constructivism in teaching focused on? ଶିକ୍ଷାଦାନରେ ସାମାଜିକ ସଂଗଠନ କାହା ଉପରେ କେନ୍ଦ୍ରୀଭୂତ? ସମାଜ, ହଁ, ଏଇଟା ବି ଇଜି କ୍ୱେଶ୍ଚିନ୍ଟା I think. Experiential learning, ଅନୁଭୂତି ଉପରେ ଆଧାରିତ ଶିକ୍ଷାଦାନ। ସମାଜ ସଂଗଠନ ଯେତେବେଳେ କ୍ୱେଶ୍ଚିନ୍ରେ ଆସିବ, ସେଟା ମେନଲି ପ୍ରପୋଜ ହେଇଥାଏ ଅନୁଭୂତି ବା ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Which of the following statement about the reliability of the test is correct? Reliability is fixed for a given test. It is varies from sample to sample. Option number B ଏଠି ହେବ, କାରଣ ଦୁଇଟା ସାମ୍ପଲ୍ ଯେତେବେଳେ ଡିଫରେଣ୍ଟ ହେଇଯିବ, ତାର ରିଲାଏବିଲିଟି ଭ୍ୟାରି କରିପାରେ। ତ 17 ନମ୍ବର ଅପସନ୍ ନମ୍ବର ବି ହେବ। Which of the characteristics of creative thinking differs it from general thinking process? ସୃଜନାତ୍ମକ ଚିନ୍ତନ କେଉଁ ବିଶିଷ୍ଟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରାଯାଏ? ହଁ, ଏଇଟା ତ ପୁଣି ପିଲା ଦେଖିଲେ, ଏଇଟା ଅଲ୍ ଅଫ୍ this option ଅଛି, ତ ଆରାମସେ ଅଲ୍ ଅଫ୍ this ମାରିଦେବ। 18 number D. What are the name of the German psychologist who conducted the experiment on learning over the chimpanzee named as Sultan? ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ଏଇଟା ଆନ୍ସର ହବ କୋହଲର। ସୁଲତାନ ନାମକ ସିମ୍ପାଞ୍ଜି ଉପରେ ଶିକ୍ଷଣ କେନ୍ଦ୍ରୀୟ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନ ମନସ୍ତାତ୍ତ୍ୱିକଙ୍କ ନାଁ କ'ଣ? କୋହଲର, option number D. Which of the following is not a characteristics of child-centered approach in teaching learning process? ତ teaching learning process ରେ child centered approach କୋଉଟା ନୁହଁ? It is a joyful and game oriented learning. Learner discover knowledge what with the teacher effort. Learner becomes active inside the classroom. It is a prescribed. କୋଉଟା ନୁହେଁ? ତ ଅପସନ୍ ନମ୍ବର ଡି ହବ I think. ଏହା ଏକ ପୂର୍ବ ନିର୍ଦ୍ଧାରିତ ପନ୍ଥା। ଏଇଟା ଗୋଟେ ଲର୍ନର ସେଣ୍ଟର୍ଡ ଆପ୍ରୋଚ୍ ନୁହେଁ। 20 number option number D. When a child motivated to accept responsibility for learning is called? ଏଇଟା ଗୋଟେ right question. Learning center, ଶିକ୍ଷଣ କେନ୍ଦ୍ରୀୟ, option number C. 21 number option number C. Graphs are categorized under which groups of the learning materials?
ସ୍ୱାଭାବିକ କଥା ପିଲା, ଏବେ ଆମେ ଗ୍ରାଫ୍ସ ଖାଲି ଦେଖି ହିଁ ପାରିବା। ତ ଏଇଟା କେବଳ visual, audio visual collected. I think ଏଇଟା, I think ଗୋଟେ ଅପସନ୍ ନମ୍ବର ଏ ହିଁ ହେବ, visual B, option number A, 22 number A। ତ 23 ନମ୍ବର କ୍ୱେଶ୍ଚନକୁ ଯିବା। Which the following is a factor affecting reliability of the test? ପିଲା, ଆଉ ଥରେ ବି ଦେଖି ମୁଁ କହିଛି ଯେ ଯେତେବେଳେ ଅଲ୍ ଅଫ୍ this option ଥିବ ଅପସନ୍ରେ, ତ ମୋଷ୍ଟ ଅଫ୍ the କେସ୍ରେ ସେଇଟା ହିଁ ହେବ। ତ ଏଇଟା ଆଖି ବୁଜିକି all of D option, all of this ହିଁ ହେବ। The measure of the spread of the variability of the score is in a data is called as? କୌଣସି ତଥ୍ୟାବଳୀ ବିସ୍ତୃତି ବା ପରିବର୍ତ୍ତନଶୀଳ ଲବ୍ଧାଙ୍କ ପରିମାପକୁ କ'ଣ କୁହାଯାଏ? ଷ୍ଟାଣ୍ଡାର୍ଡ ଡେଭିଏସନ୍। ଏଇଟା ବି ଡାଇରେକ୍ଟ କ୍ୱେଶ୍ଚନଟା। 24 number option number C option ହେବ। ତାଙ୍କର ପିଲା ଟିକେ ଆଗରୁ ଫାର୍ଷ୍ଟ ସେମିଷ୍ଟାରରେ I think ବିଇଡ଼ିର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପଢ଼ିଥିବ, ତ ପୁରା ସବୁ ଏଥିରେ ଡାଇରେକ୍ଟ ହିଁ ପଡ଼ିଛି। ଅପସନ୍ ନମ୍ବର ସି ହେବ। ତ 25 number question, to frame a model question, which characteristic should be taken care of? ପୁଣି ପିଲେ D all of this option ଅଛି, ତ ଆଖି ବୁଜିକି ଅଲ୍ ଅଫ୍ this option ହିଁ ମାରିବ। 25 number D. Fill the blank. Dash dash is are the gateway to establish, develop and extension of knowledge. School environment, family, senses. ଜ୍ଞାନର ପ୍ରତିଷ୍ଠା, ବିକାଶ ଓ ସମ୍ପ୍ରସାରଣ ନିମନ୍ତେ ଡ୍ୟାସ୍ର ପ୍ରବେଶ ଦ୍ୱାର ସନ୍ତୁଷ୍ଟ ଅଟେ। ଇନ୍ଦ୍ରିୟାବତୀ। ଆମେ ପିଲେ ସବୁବେଳେ ଆମେ ବି ଆଗରୁ ବି ଜାଣିଛେ, ଆମର ଯେଉଁ ପାଞ୍ଚଟା ସେନ୍ସେସ୍ ଅଛି, ଯେଉଁଥି ଦ୍ୱାରା ଆମେ ସେନ୍ସ ବା ଇନପୁଟ୍ ନେଇପାରୁ ଆମ ବ୍ରେନ୍କୁ କି ଆମେ କ'ଣ ଫିଲ୍ କରୁଛେ। ଯେମିତି ଆମେ ଜିଭ ଦ୍ୱାରା ଜାଣିପାରୁଛେ କ'ଣ ସ୍ୱାଦ ଆମେ ଅନୁଭବ କରିପାରୁଛେ, ଚର୍ମ ଦ୍ୱାରା ଆମେ ଅନୁଭବ କରିପାରୁଛେ। ତ ଇନ୍ଦ୍ରିୟାଙ୍କ ଦ୍ୱାରା ଆମର ସବୁତକ ଆମର ଜ୍ଞାନ ଆମର ଆମେ ଅନୁଭବ କରିପାରୁ। ତ ଅପସନ୍ ନମ୍ବର ଡି ହେବ ଏଠି, senses. Senses is the gateway to establish, develop and extension of knowledge. ତ କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। What is the purpose of the formative evaluation? To decide decision to what to measure, to assess achievement at the end of the term, to assess the process of learning, to find out the learning difficulties. Option number C, 27 number option number C ହେବ, to assess the process of learning, ଶିକ୍ଷଣ ଅଗ୍ରଗତିକୁ ନିର୍ଦ୍ଧାରଣ କରିବା। ତ 28 ନମ୍ବର କ୍ୱେଶ୍ଚିନ୍ ଯିବା। Test the major learning outcome of the student. ବହୁତ କିଛି ଇଜି କ୍ୱେଶ୍ଚିନ୍ ପିଲା ପଡ଼ିଛି, ଆରାମସେ ତୁମେ ଥରେ ଦୁଇଥର ବି ଯଦି ଖାଲି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ର ଫାର୍ଷ୍ଟ ସେମିଷ୍ଟାରର ବହି ପଢ଼ି ଦେଇଥିବ ଆମର ବିଏଡ଼୍ର, ଆରାମସେ ସବୁ କ୍ୱେଶ୍ଚିନ୍ କରିପାରିବ। Test the major learning outcome of the student. Achievement testing, direct question ଏଟା। ଉପଲବ୍ଧି ପରୀକ୍ଷଣ, ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣ କ'ଣ କୁହାଯାଏ? ଉପଲବ୍ଧି ପରୀକ୍ଷଣ। ତାପରେ who is the father of micro teaching? Direct question, D.W. Allen. ଅଣୁ କୌଶଳ ଶିକ୍ଷାଦାନର ଜନକ କାହାକୁ କୁହାଯାଏ? ଡି.ଡବ୍ଲ୍ୟୁ ଆଲେନ୍କୁ କୁହାଯାଏ। Which psychologist coined the term storm and stress in adolescence? କେଉଁ ମନସ୍ତାତ୍ତ୍ୱିକ କୈଶୋରମାନଙ୍କ କ୍ଷେତ୍ରରେ ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦ ଦ୍ୱାରା ଦ୍ୱୟ ଗଠନ କରିଥିଲେ? ଏଇଟା ବି direct question, Stanley Hall, option number C. 30 number option number C. ତ ପିଲେ ଆଜି ଏତିକି, ସାଙ୍ଗମାନେ ଆଜି ଏଇଠି ତ ସାଙ୍ଗମାନେ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିବ, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ 2021 ମସିହାର ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା।